ତ ଆଜି ବହୁତ ପ୍ଲାନିଂ ଥିଲା କେକ୍ ଫେକ୍ କ'ଣ କଟା, କିଛି ବର୍ଷା କେମିତି ହେଉଛି, ଛାଡୁନି।
ଆଜି ନହେଲା କି ହେଲା?
Hi everyone, good afternoon and welcome back to our new vlog. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ହେଲାଣି 12ଟା 20-25 ହେଲାଣି। ତ ଆଜି ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ତ ଆପଣ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣିପାରିଥିବେ ଆଜିକା ବ୍ଲଗ୍ କ'ଣ ହେବାକୁ ଯାଉଛି। ତ ବ୍ଲଗ୍ଟାକୁ ଆଜି କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାରଣ ଆଜି ବ୍ଲଗ୍ଟା ହେବ ବୁବୁ ଘରେ। ତ ବୁବୁ ଘରକୁ ଆଜି ଯାଉଛି, କାରଣ ବୁବୁ ଘରେ ଆଜି ହେଉଛି ତା ସ୍ତ୍ରୀର ହେଉଛି ସାଦଖିଆ ଯିଏ କରନ୍ତି ଯେଉଁ, ସେଇଟା ହେଉଛି। ତ ସେ ଆମକୁ କହିଥିଲା। ତ ମୁଁ ନା ଅଲରେଡ଼ି ଯାଇ ସେଠି ପହଞ୍ଚି ସାରିଛି। ତ ମୁଁ ବର୍ତ୍ତମାନ ଯିବି ବନ୍ଦ କରିକି ଦୋକାନ। ତାଙ୍କ ଅଲରେଡ଼ି ତାଙ୍କର ଖିଆ ପିଆ ରାତିରେ ହେଉଛି, ତ କିନ୍ତୁ ସେ ଆମେ ସକାଳ ପୂର୍ବରୁ ଗଲାଣି ଆସିତେ। ତ ବର୍ତ୍ତମାନ ଯିବା। ଆଉ ଆଜି ବି ତାର ହେଉଛି ମ୍ୟାରେଜ୍ ଆନିଭର୍ସରୀ, ଆଜି ବି ହେଉଛି, କାରଣ ଜୁନ୍ 19ରେ ସେ ବାହା ହେଇଥିଲା। ତ ଚାଲନ୍ତୁ ଯିବା, କ'ଣ କେକ୍ ଫେକ୍ କଟିଂ ହେବ ବେଳ ତାକୁ। ତ ବ୍ଲଗ୍ରେ ବନି ରୁହନ୍ତୁ, ଆପଣଙ୍କୁ ଦେଖୁଛି କ'ଣ ନାହିଁ କ'ଣ ହେଉଛି। ତ ଯାଇକି ମୁଁ ପହଞ୍ଚିକି ଆପଣ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ବୁବୁଙ୍କ ଘରେ। ବୁବୁ, ଆପଣ କହିବେ ଆଜି କ'ଣ ହେଉଛି ଏଠି ଟିକେ?
ଦେଖୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ବାପା ଯାଉଛନ୍ତି?
ଲିପୁନ ଆଜି ଦଉଛି ଖାଇବା ପାଇଁ।
ଲିପୁନ ଦଉଛି, କିଏ ଦଉଛି ଜାଣିପାରୁଛନ୍ତି। ଆପଣ କେତେ ଖୁସି ଅଛନ୍ତି ବାପା?
अभी मजा आएगा ना भिड़ू।
ଗୋଟେ କାଟିଦେବି ବହୁତ। ଆଜ୍ଞା, ଆପଣ ଦେଖନ୍ତୁ ସାର୍, ଏ ସବୁବେଳେ ମ୍ୟାଚିଂ କରୁଛନ୍ତି।
ହେ, ତୁ ମ୍ୟାଚିଂ କରୁଛୁ। ଏଇଠି ଯୋଉ ଭିଡ଼ିଓଟା ହେଲା, ଏଇଠି ଏଡିଟିଂ କରିଦେଇ ଗୀତଟା ପକେଇ ବାପା ହେବି ବାପା ହେବି, ସେଇ ଗୀତଟା ଟିକେ ପକେଇଦେବୁ।
ମୁଁ କହୁଛି ବାପା କେତେ ଖୁସି ଆପଣ ସେ ଭିଡ଼ିଓ ପକାନ୍ତୁ।
ନା ନା, ସେଇଟା
ଏଇଟା ହେଉଛି ବୁବୁର, ସେଇଠି ରାତିରେ ଖାଇତେ ଦିଆଯିବ। ତା ଟେଣ୍ଟ ବାନ୍ଧିଛି ଏଇଟା, ଦେଖିପାରୁଥିବେ। ମୁଁ ସେଠି ଆଇଛି ଏବେ ଏଠି। ଏବେ ଯିବା ଘରକୁ, ଟିକେ ଶୋଇ ଶୋଇକି ଆସିବା 4ଟା ବେଳକୁ। ସାଇକେଲ ଚଲା।
ମୋ ସାଇକେଲ ଆଣିବା କି? ତୋ ସାଇକେଲ ଚଲା।
ମୁଁ ସାଇକେଲ ଆଣିଥିଲି। ତ ଦେଖା ହବ ସଞ୍ଜ ବେଳକୁ ଡାଇରେକ୍ଟ।
3 hours later.
ଆଣିବାକୁ ଯାଇଛି। ଡ୍ୟାଙ୍ଗୋସ୍ ଡ୍ୟାଙ୍ଗୋସ୍ ଭାତ ଆଜ୍ଞା। ଆମର ବର୍ତ୍ତମାନ ସବୁ ଦିଆ ନିଆ ଚାଲିଛି। ତ ବର୍ଷା ପାଇଁ ଦେଖିପାରୁଥିବେ, ପ୍ରବଳ ବର୍ଷା ଜାରି ରହିଛି ଏବେ।
ମାଛର ଝୋଳ ଦେ।
ମାଛର ଝୋଲ।
ମିଠା ଦିଅ, ଖଟା ଦିଅ, ମିଠା ବାସ୍।
ହଁ।
ଡାଲି କମ ଦେ, ଡାଲି କମ ଦେ।
ଇଏ ଆମର ହଉଛନ୍ତି ମାଛ ବାଲା, ସିଏ ହଉଛି ଡାଲି ବାଲା, ଏ ଘାଟ ବାଲା। ହଁ, ଭାଇକି ଆମକୁ ଦିଅ, ମାଛ ଦିଅ। ଆମର ଭାଇକି ମାଛ ଦିଅ ଆଉ ଥଣ୍ଡା ଟିକେ ଦେବେ କାଲି ପିଇଦେବେ ଗଲେ। ଆଜ୍ଞା ସାର୍, କୁହନ୍ତୁ। ପିଇବା ପାଣି ସାର୍ ନାହିଁ ଏଠି, ପିଇବା ପାଣି।
ରିଲ୍ ପଛରେ କର, ଆଗେ।
ବର୍ତ୍ତମାନ ଆମର ଯୋଉ ଅନର ଅଛନ୍ତି, ସେ ଠିଆ ହେଇଛନ୍ତି, କଷ୍ଟମରକୁ ମାନେ ୱେଟିଂ କରୁଛନ୍ତି। ଆମର କିଛି ଲାଭ ହେଲାନି।
ହେଲାଣି।
ଆମେ ଯାଉଛୁ।
ଯେହେତୁ ଆମେ ଯାଉଛୁ ହେଲା, ଆମେ ଯୋଉ ଟ୍ରାନ୍ସଲେସନ ଆସୁନୁ।
ଛୁଆର ବାପା।
କ'ଣ କହୁଛୁ?
ଛୁଆର ବାପା ଠିଆ ହେଇଛି।
ଛୁଆର ହେଇନି ଏପର୍ଯ୍ୟନ୍ତ।
ହବ ନାହିଁ ସେ ଅପକମିଂ।
ଦେଖିପାରୁଥିବେ, ବର୍ଷା ଲାଗି ରହିଛି।
ସେଇଠି ପଇସା ତ କେତେ?
କେତେ ଘଣ୍ଟା ହେଲାଣି?
ମାତ୍ର 3 ଘଣ୍ଟା ହୋଇଛି।
3 ଘଣ୍ଟା, ଆମେ 3 ଘଣ୍ଟା, 8 ଘଣ୍ଟା ହେଲାଣି।
3ଟା ମୁଁ ଗଲା।
3ଟା ବେଳ ଫ୍ରେଣ୍ଡ ବର୍ଷା ହଉଛି।
2ଟା ବେଳୁ ମେଘ ହେଲାଣି।
ତ ଲୋକ ସବୁ ହନ୍ତସନ୍ତ ହେଇଗଲା ଖାଇବା ପାଇଁ।
ବେଶୀ ଗାଧୁରୁ ଗାଧୁରୁ।
ଆଉ
ବର୍ତ୍ତମାନ ମାଛ ମାନେ ପୁଣି ଜିଅନ୍ତା ଅବସ୍ଥାକୁ ଆସିଲେଣି।
ଦେଖିପାରୁଥିବେ ମାଛ।
ଡେଉଁଛନ୍ତି।
ଭାଇ, କେତେ ଟଙ୍କା ମିଲ୍ ଗୋଟା? 100 ଟଙ୍କା ତ କମ୍ ହେଇଗଲା ତାର।
ବର୍ତ୍ତମାନ ଯେତିକି ମାଛ ଆସିଥିଲା, ବର୍ତ୍ତମାନ ସମସ୍ତେ ତତ୍ପରତାକୁ ଦେଇଲେଣି।
ବେଶୀ 2ଟା ବେଳୁ ମେଘ ଆଇଲା, 3ଟା ଆସିକି ପହଞ୍ଚିଲା ଆମ କୁମାରପୁର।
ସମୁଦ୍ର ବନ ଠିଆ ହେଇଛନ୍ତି।
2ଟା।
ଯିଏ ଡାଲି ମାଗୁଛି, ସେ ଡାଲି ପୁରା ମନ ଭରି ଦଉଛି। ଯିଏ କହିବ ଏଇ
ଖାଲି ବାସିନା ହେଇଯିବ ନା।
ବାସିଟା ହେଇଯିବନି ତ ଡାଲି ଦଉ ତାପରେ।
ସମୁଦ୍ରଙ୍କର ପାର୍ଶ୍ୱ ଦେବତା।
ଟୁଟୁଆ କିନ୍ତୁ ଡାଲି ଦବାର ହେଳା କରୁନି, ବୁଡେଇ ଦଉଛି।
ମନା କରୁଛି, ସେ ତାକୁ ଦଉଛି।
ଡାଲି ପଖାଳ ଖାଇଏ, ଡାଲି ପଖାଳ।
ସମୁଦ୍ରଙ୍କର ପାର୍ଶ୍ୱ ଦେବତା ଠିଆ ହେଇଛନ୍ତି କି ଦୁଇ ଦୁଇ ଥର ମାକୁ ଦର୍ଶନ କରିସାରିଛନ୍ତି।
ହଁ, 2ଟାରେ ମେଘ ଆଇଲା, ଉପରୁ ଆଇଲା, ମାନେ ବିଶ୍ୱ ମାନେ ମହାକାଶରୁ ଆଇଲା।
ଲିପୁନୁ, କାହିଁକି ଲେଟ୍ କରୁଛୁ ରେ? ଲେଟ୍
ଲାଗିବ କି ମୁଣ୍ଡ? ମୁଣ୍ଡ ଲାଗିବ କି?
ଯେହେତୁ ଆଜି ବହୁତ ପ୍ଲାନିଂ ଥିଲା କେକ୍ ଫେକ୍ କ'ଣ କଟା, କିଛି ହେଇପାରିଲାନି ଡ୍ୟୁ ଟୁ ବର୍ଷା ପାଗ। ଦେଖନ୍ତୁ, ବର୍ଷା କେମିତି ହଉଛି, ଛାଡୁନି।
ଆଜି ନହେଲା କିଏ ହେଲା? ଛୁଆ ଆସିଲେ ହବ।
ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଖାଇବେ।
ରଖିଗଲା ଭାତ ଖାଆନ୍ତୁ, ତାପରେ କେକ୍ ପତ୍ର ଖାଇବେ। ଆଜି ରହିଛି, ପୁଣି ଆର ବର୍ଷକୁ ଖାଇବେ କେକ୍। ଏଇ ଦିନ ଆସିବ ପୁଣି ଆର ବର୍ଷକୁ।
2 hours later.
ତ ଫାଇନାଲି ଆମର ସବୁ ଲୋକ ବୋକ ସବୁ ଖାଇକି ଯାଇସାରିଲା ପରେ ଆମେ ବର୍ତ୍ତମାନ ବାଢୁଛୁ, ଖାଇବୁ।
ତତେ ମନା କରାହେଲା।
ତ ବର୍ତ୍ତମାନ କରେମ ଭାଇ ସାରିଛନ୍ତି ଆମ ଗ୍ରହଣରେ। ଏ ଟୁଟୁ ଆଗରେ ଦେଖୁନି, କ୍ୟାମେରା ଆସୁନି, ଦେଖିପାରୁଥିବେ ଏତେ ଲମ୍ବା।
ତତେ ମନା କରାହେଲା, ଟୁଟୁଆ ଦବୁନି। ଗୋଟେ ଖାଇକି ନ ଗଲେ ଗୋଟେ ଅମଙ୍ଗଳ କଥା ଗୋଟେ।
ତ ଫାଇନାଲି ଆମେ ଖାଇଦେଇକି ବର୍ତ୍ତମାନ ଘରକୁ ଯିବା। ଟାଇମ୍ ବି ହେଲାଣି 10ଟା ହେଲାଣି।
ଆମେ ଟିକେ ବାଟରେ କାମ ଅଛି ଟିକେ।
ତ ଆଜି ବହୁତ କିଛି ହବାର ଥିଲା କିଛି, କିନ୍ତୁ ବର୍ଷା ପାଇଁ କିଛି ହେଇପାରିଲାନି। ତ ସରି।
ଆଉ ବାଟରେ କାମ ଅଛି।
ଚାଲନ୍ତୁ, ଆଜିକାର ବ୍ଲଗ ଏଇଠି ଏଣ୍ଡ କରିବା। ଦେଖାଯିବ କାଲି ନେକ୍ସଟ ବ୍ଲଗରେ। ଏପର୍ଯ୍ୟନ୍ତ ସମୟ ରହୁଛୁ।
Bye.
Good night, good night, good night, bye bye.